So hello dear students, welcome back to our YouTube channel AS Education. ବର୍ତ୍ତମାନର ଭିଡ଼ିଓରେ ଆମେ ninth class annual exam English ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା, important MCQ part 1, objective MCQ Saurabh test ପେପରରୁ ଆମେ ପିଲାମାନେ ଦେଖିବା। ତୁମର ମଡେଲ ସାମ୍ପଲ୍ କ୍ୱେଶ୍ଚିନ୍ ପେପର ଆଲୋଚନା କରିବା। ସେଟ୍ 1 ଦେଖିବା। ସେଟ୍ ଗୁଡ଼ିକ ଯାହା ସବୁ ରହିଛି ତାକୁ ଭଲରେ ପ୍ରାକ୍ଟିସ୍ କରିନେବା ପିଲାମାନେ, ଥରେ ଡିସ୍କସନ୍ କରିଦେବା ଯାହା ସବୁ ସେଟ୍ ରହିଛି ସୌରଭ ଟେଷ୍ଟ ପେପରରେ। ମାନେ ଏଇଟା ତୁମର ଇମ୍ପୋର୍ଟାଣ୍ଟ ରହିବ ପ୍ରାକ୍ଟିସ୍। ଯାହା ସବୁ ମଡେଲ ସାମ୍ପଲ୍ କ୍ୱେଶ୍ଚିନ୍ ପେପର ରହିଛି ତାକୁ ପିଲାମାନେ ଭଲ ଭାବରେ ପ୍ରାକ୍ଟିସ୍ କରିନିଅ, ଦେଖିବ ଇଂଲିଶ ପରୀକ୍ଷାରେ ବହୁତ ବଢ଼ିଆ ହେବ। ବର୍ତ୍ତମାନ ଆମେ ମଡେଲ ସାମ୍ପଲ୍ କ୍ୱେଶ୍ଚିନ୍ ପେପର ହିଁ ଦେଖିନେବା। ପ୍ରଥମ କ୍ୱେଶ୍ଚିନ୍ ଦେଖିନିଅ। First question, Mrs Bethy asked her daughter to show the dash her brother had sent. ଏହାର ସଠିକ୍ ଉତ୍ତର ହେଇଯିବ କରେକ୍ଟ ଆନ୍ସର ଅପସନ୍ ଏର କ'ଣ ହେଇଯିବ ପିଲାମାନେ? ସେଟ୍ ୱାନ୍ର ଏଇଟା ହେଇଯିବ ପିଲାମାନେ ଅପସନ୍ ବି, ରିଙ୍ଗ ହେଇଯିବ। ଓକେ, ଯେଉଁମାନେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ଲିଙ୍କ୍ ଅଛି ପିଲାମାନେ ଡେସ୍କ୍ରିପସନ୍ରେ। 2 ନମ୍ବର ଦେଖିନିଅ। Mr. Gupta wanted to say Maggie that flowers grow in great dash in India. ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ କ'ଣ? ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଏ, ପ୍ରଫ୍ୟୁଜନ୍। ଓକେ, ତାପରେ 2 3 ନମ୍ବର ଦେଖିନିଅ। Janaki needed much more energy to keep her dash moving. ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି, ଲେଗ୍ସ। କାହାର ମୁଭିଂ ପାଇଁ ସେ ଏନର୍ଜି ଚାହୁଁଥିଲେ? ଏଇଟା ହେଇଯିବ ଲେଗ୍ସ। ଓକେ, 4 ନମ୍ବର ଦେଖିନିଅ। According to Janaki, dash is very important. 4 number ସଠିକ୍ ଉତ୍ତର ହେଇଯିବ ପିଲାମାନେ ସେଲ୍ଫ ରିଲାଏନ୍ସ, ଅପସନ୍ ଡି ହେଇଯିବ ପିଲାମାନେ କରେକ୍ଟ ଆନ୍ସର। 5 ନମ୍ବର ଦେଖିନିଅ। Road safety week is organized every year in the month of dash. 5 number correct answer ହେଇଯିବ ପିଲାମାନେ ଜାନୁଆରୀ, ଅପସନ୍ ଏ ଜାନୁଆରୀ। 6 ନମ୍ବର ଦେଖିନିଅ। The permissible age in India for driving a private vehicle is dash year. ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି, 18, ମାନେ 18 ଇୟର୍ସ। 7 ନମ୍ବର ଦେଖିନେବା ପିଲାମାନେ। 7 ନମ୍ବର ପଚାରିଛି, in dash Dr. APJ Abdul Kalam was elected as the President of India. 7 number correct answer ହେଇଯିବ ପିଲାମାନେ ଅପସନ୍ ସି, 2002 ବା 2002। 8 ନମ୍ବର ଦେଖିନିଅ। Doctor Kalam spent 19 years in the dash. 8 number correct answer ହେଇଯିବ ପିଲାମାନେ ISRO, option B, option D ହେଇଯିବ ପିଲାମାନେ ଇସ୍ରୋ, ଅପସନ୍ ଡି। ତାପରେ 9 ନମ୍ବର ଦେଖିନିଅ। Swami was in the dash firm. 9 number ହେଇଯିବ ପିଲାମାନେ ସଠିକ୍ ଉତ୍ତର ସେକେଣ୍ଡ ଫର୍ମ। ଓକେ, ଅପସନ୍ ବି। ତାପରେ ଦେଖିନେବା ପିଲାମାନେ 10 ନମ୍ବର। 10 ନମ୍ବର କ'ଣ ଦେଇଛି? 10 ନମ୍ବର ଦେଖିନିଅ ପିଲାମାନେ। 10 ନମ୍ବର ପଚାରିଛି, Swami's dash told that he was a true scout. 10 number ସଠିକ୍ ଉତ୍ତର ହେଇଯିବ ପିଲାମାନେ ହେଡ଼ମାଷ୍ଟର, ଅପସନ୍ ସି ହେଡ଼ମାଷ୍ଟର। ତାପରେ 11 ନମ୍ବର ଦେଖିନିଅ। Dash is a place where angels talk. 11 number ସଠିକ୍ ଉତ୍ତର ହେଇଯିବ ପିଲାମାନେ ହେଭେନ୍, ଅପସନ୍ ଏ ହେଭେନ୍। ତାପରେ ଦେଖିନିଅ ପିଲାମାନେ 12 number. The poet dash repeats the words home and love. କ'ଣ? 12 ନମ୍ବର ସଠିକ୍ ଉତ୍ତର ହେଇଯିବ ପିଲାମାନେ ପ୍ରେଜଫୁଲି, option C, option C. Okay, ତାପରେ ଦେଖିନିଅ ପିଲାମାନେ 13 ନମ୍ବର। 13 ନମ୍ବର ପଚାରି, the smallest athlete fell to the ground. ଏଇଟା ହେଇଯିବ ପିଲାମାନେ ଫେଲ୍ ଟୁ the କ'ଣ ହେଇଯିବ ପିଲାମାନେ? ଗ୍ରାଉଣ୍ଡ ନା ଆସଫାଲ୍ଟ? ଏଇଟା ହେଇଯିବ ପିଲାମାନେ ଆସଫାଲ୍ଟ, ଅପସନ୍ ଡି ଆସଫାଲ୍ଟ, 13 ନମ୍ବର। ତାପରେ 14 ନମ୍ବର ଦେଖିନିଅ। The smallest athlete stumbled and dash. ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ 14 ନମ୍ବର କରେକ୍ଟ ଆନ୍ସର ହେଇଯିବ ଷ୍ଟାଗର୍ଡ। Okay, option B. 15 number ଦେଖିନିଅ। We see beauty in lily because dash. 15 number, 15 number ସଠିକ୍ ଉତ୍ତର ହେଇଯିବ ପିଲାମାନେ it is the flower of light, it is the flower of light, option B. ତାପରେ ଦେଖିନିଅ ପିଲାମାନେ 16 ନମ୍ବର। 16 ନମ୍ବର ପଚାରିଛି ତୁମକୁ, An oak tree keep standing for dash hundred years. ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ 16 ନମ୍ବରର 3, ଓକେ, କି 300 ଇୟର୍ସ। 17 ନମ୍ବର ଦେଖିନିଅ। The people of other countries are also aware of dash like us. 17 number ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅଲ୍ ଅଫ୍ the above, ମାନେ sun, water or air. Answer ହେଇଯିବ option D, all of the above. 18 number ଦେଖିନିଅ ପିଲାମାନେ। The poet uses the word remember dash times in the poem No Men Are Foreign. 18 number ସଠିକ୍ ଉତ୍ତର ହେଇଯିବ ପିଲାମାନେ ଫୋର୍ ଟାଇମ୍, ଚାରିଥର, ଅପସନ୍ ସି। 19 ନମ୍ବର ଦେଖିନିଅ। The friend that Cedric addresses as his invisible friend is dash. 19 number ସଠିକ୍ ଉତ୍ତର ହେଇଯିବ ପିଲାମାନେ option A, wind, option A, wind. 20 number ଦେଖିନିଅ ପିଲାମାନେ। Cedric startled at his own dash. ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ କେତେ? 20 ନମ୍ବର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଭଏସ୍, ଓନ୍ ଭଏସ୍। ତାପରେ ଦେଖିନିଅ 21 number. Gobinda Maharana made idols of Durga, Ganesha and dash. ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଶିବା। Okay, option C, Lord Shiva. ତାପରେ ଦେଖିନେବା ପିଲାମାନେ 22 ନମ୍ବର। 22 ନମ୍ବର ପଚାରିଛି, the image of Ganesha stood facing the grilled window set into the dash wall. ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ନର୍ଦର୍ନ ୱାଲ୍। ଏଇଟା ହେଇଯିବ ଅପସନ୍ ଡି, ଅପସନ୍ ଡି। ତାପରେ 23 ନମ୍ବର ଦେଖିନିଅ। Chellappa was the dash at the big house on the hill. ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ 23 number watchman, option A, watchman, option A. 24 number ଦେଖିନିଅ। Ammu was drawn like a magnet towards the books. ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି, ବୁକ୍ସ। ତାପରେ ଦେଖିନିଅ ପିଲାମାନେ, ସରି, ଏଇଟା ହେଇଯିବ option B, book case, option B, book case. 25 number ଦେଖିନିଅ। The flute Sukumar cried had been a gift from his କ'ଣ ହେଇଯିବ ପିଲାମାନେ 25 ନମ୍ବର? ଫ୍ରମ୍ his dash. ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ from his, option C, father, from his father. ତାପରେ 26 ନମ୍ବର ଦେଖିନିଅ ପିଲାମାନେ, One dash Sukumar sat by the window gazing out at the full moon. 26 number ସଠିକ୍ ଉତ୍ତର ହେଇଯିବ ପିଲାମାନେ spring evening, okay, one spring evening. ତାପରେ ଦେଖିନିଅ ପିଲାମାନେ 27 number, the child's favourite sweet was dash. ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ, 27 ନମ୍ବର କରେକ୍ଟ ଆନ୍ସର ହେଇଯିବ ବର୍ଫି, ଓକେ, ଅପସନ୍ ବି ବର୍ଫି। ତାପରେ ଦେଖିନିଅ ପିଲାମାନେ 28 number, what did the child see in the grove? 28 number ସଠିକ୍ ଉତ୍ତର ହେଇଯିବ ପିଲାମାନେ ଡୋଭ୍, ଅପସନ୍ ଏ ଡୋଭ୍। ତାପରେ 29 ନମ୍ବର ଦେଖିନିଅ, what did the writer's grandmother carry with her for the village dogs? ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ 29 ନମ୍ବର ଷ୍ଟେଲ୍ କ'ଣ? Stale chapatis, option D, option D is the correct answer. 30 number ଦେଖିନିଅ। 30 ନମ୍ବର ପଚାରିଛି ପିଲାମାନେ, the priest taught dash to the children in the writer school. 30 number ସଠିକ୍ ଉତ୍ତର ହେଇଯିବ ପିଲାମାନେ the morning prayer and alphabet, option D, okay, option D. 31 number ଦେଖିନିଅ, she looked steadily at me for a long time. ତାପରେ a single word for the underline parts will be, okay, କ'ଣ ହେଇଯିବ ପିଲାମାନେ? 31 ନମ୍ବର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଗେଜ୍ଡ, ଅପସନ୍ ଏ। ତାପରେ ଦେଖିନିଅ 32 number, which word is not a compound word? 32 number ସଠିକ୍ ଉତ୍ତର ହେଇଯିବ ପିଲାମାନେ technology, okay, option C, technology. ତାପରେ ଦେଖିନିଅ ପିଲାମାନେ 33 ନମ୍ବର। 33 ନମ୍ବର ପଚାରିଛି, his poor eyesight did not qualify him from becoming a pilot. A single word for the underline word, ମାନେ did not qualify, disqualified, okay, option B ହେଇଯିବ ସଠିକ୍ ଉତ୍ତର। 34 ନମ୍ବର ଦେଖିନିଅ ପିଲାମାନେ। 34 ନମ୍ବର ପଚାରିଛି ତୁମମାନଙ୍କୁ, a colour indicating to proceed with caution is. ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଏ ୟେଲୋ, ୟେଲୋ ହେଇଯିବ। 35 ନମ୍ବର ଦେଖିନିଅ, we arranged a dash lunch. ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ କଣ୍ଟ୍ରିବ୍ୟୁଟାରୀ, ଅପସନ୍ ସି। ତାପରେ ଦେଖିନିଅ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ 36 ନମ୍ବର ପଚାରିଛି, I dash to hear the bad news last evening. 36 number ସଠିକ୍ ଉତ୍ତର ହେଇଯିବ ପିଲାମାନେ I was shocked to hear, option B, okay. 37 number ଦେଖିନିଅ, even though I was extremely tired, I dash swim back to the shore. 37 number ସଠିକ୍ ଉତ୍ତର ହେଇଯିବ ପିଲାମାନେ I was able to, option A. 38 number ଦେଖିନିଅ, your life dash be unsafe if you do not obey the traffic rules. 38 number ସଠିକ୍ ଉତ୍ତର ହେଇଯିବ ପିଲାମାନେ your life might be, ମାନେ ଅପସନ୍ ଡି, ଓକେ। ତାପରେ 39 ନମ୍ବର ଦେଖିନିଅ, ମିଜିଲ୍ସ ଡ୍ୟାସ୍ ଫିଭର। କ'ଣ ହେଇଯିବ ପିଲାମାନେ 39 ନମ୍ବର ସଠିକ୍ ଉତ୍ତର? Causes, option C, causes, option C. ତାପରେ ଦେଖିନିଅ ପିଲାମାନେ ତୁମର 40 ନମ୍ବର କ'ଣ ଦେଇଛି। 40 ନମ୍ବର ପଚାରିଛି, Granny inquired if he dash really very sleepy. ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ 40 number if he were, okay. ତାପରେ ଦେଖିନିଅ ପିଲାମାନେ 41 ନମ୍ବର। 41 ନମ୍ବର ପଚାରିଛି ପିଲାମାନେ ତୁମକୁ, the girl sings very well. Very well ତୋର ଅଣ୍ଡରଲାଇନ୍ ଅଛି। The underline phrase is a or an phrase, dash phrase. କି ଫ୍ରେଜ୍ ପିଲାମାନେ? Adverb phrase, option C, okay. 42 number ଦେଖିନେ, they must have been working. Here the main verb is. 42 number ସଠିକ୍ ଉତ୍ତର ହେଇଯିବ ପିଲାମାନେ working, option D, working. 43 number, when she dash somebody knocked at the door. 43 number ସଠିକ୍ ଉତ୍ତର ହେଇଯିବ ପିଲାମାନେ when she was reading, option C, okay. 44 number ଦେଖିନିଅ, do you think it dash rain tonight? 44 number ସଠିକ୍ ଉତ୍ତର ହେଇଯିବ ପିଲାମାନେ it will, option D. Do you think it will rain tonight? Okay. ତାପରେ 45 ନମ୍ବର ଦେଖିନିଅ ପିଲାମାନେ। 45 ନମ୍ବର ପଚାରିଛି, this is a paper tiger dash paper ତଳେ underline. The underline word is a or an, କ'ଣ ହେଇଯିବ ଡ୍ୟାସ୍? 45 ନମ୍ବର ସଠିକ୍ ଉତ୍ତର ହେଇଯିବ ପିଲାମାନେ କ୍ଲାସିଫାୟର। କ'ଣ? ଅପସନ୍ ବି କ୍ଲାସିଫାୟର। ତାପରେ ଦେଖିନିଅ 46 number, the book kept on the table are new. Kept on the table ତଳେ ଅଛି ତୁମର underline. The underline clause is a dash clause. ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ 46 ନମ୍ବର ନନ୍ ଫାଇନାଇଟ୍। ତାପରେ 47 ନମ୍ବର ଦେଖିନିଅ, the committee dash differed in their opinions. 47 number ସଠିକ୍ ଉତ୍ତର ହେଇଯିବ ପିଲାମାନେ have, okay, option D, have. ତାପରେ 48 number, everything necessary will be done. Here the underline adjective is used as dash. 48 number ସଠିକ୍ ଉତ୍ତର ହେଇଯିବ ପିଲାମାନେ ପୋଷ୍ଟ ପୋଜିସନ୍ଡ, ଅପସନ୍ ସି। ତାପରେ 49 ନମ୍ବର ଦେଖିନିଅ ପିଲାମାନେ। 49 ନମ୍ବର ପଚାରିଛି ତୁମମାନଙ୍କୁ, which sentence is not grammatically acceptable? 49 number ସଠିକ୍ ଉତ୍ତର ହେଇଯିବ ପିଲାମାନେ option D, seldom we go out these days, option D. 50 number, the clerk put the file on the table. The underlined part is a or an dash. ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ 50 ନମ୍ବର ଆଡଜଙ୍କ୍ଟ, Option B. ତାପରେ ପିଲା 50ଟି MCQ ଆମେ ଆଲୋଚନା କରିଦେଲେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଜଏନ୍ ହେଇଯିବ। ତାପରେ ବର୍ତ୍ତମାନ ଆମେ ଦେଖିବା ସବଜେକ୍ଟିଭ ପାର୍ଟ ସୌରଭ ଟେଷ୍ଟ ପେପରରୁ କ'ଣ ଦେଇଛି। ସେଟ୍ ୱାନ୍ର ଦେଖିନିଅ ପିଲାମାନେ, ସବଜେକ୍ଟିଭ ପାର୍ଟ କ'ଣ ରହିଛି ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିନିଅ। ପଚାରିଛି, "What did Mrs Bethy say to the writer about her livelihood?" 5 ମାର୍କିଆ। ତା ଅର୍ରେ ରହିଛି, "Why was Doctor Kalam called the missile man of India?" ତା ଦୁଇଟା ଭିତରୁ ଗୋଟେ କରିବ ପିଲାମାନେ, 5 ମାର୍କ। ଆଉ ଏଇଟା ହେଉଛି ପିଲାମାନେ ସିଲେକ୍ଟିଭ ବା ତୁମର ହେଉଛି କ'ଣ subjective model sample question paper, ଯେଉଁଟା ତୁମର ସୌରଭ ଟେଷ୍ଟ ପେପରରେ ଅଛି ସେଟ୍ ୱାନ୍ର। ଓକେ, ଦେଖିନିଅ ପିଲାମାନେ, 2.5 ମାର୍କ କୋଶ୍ଚିନ୍ର କ'ଣ ସବୁ ରହିଛି ଦେଖିନିଅ। ଆଉ ତୁମର କ'ଣ ରହିଛି, ରିପୋର୍ଟ ରାଇଟିଂ ଏବଂ ତୁମର ସମରି ରାଇଟିଂ ମଧ୍ୟ ପିଲାମାନେ କ'ଣ କ'ଣ ରହିଛି ଦେଖିନିଅ ପିଲାମାନେ ଭଲ ଭାବରେ। ଏଠି ତୁମର ପ୍ୟାସେଜ୍ ବି ମଧ୍ୟ ରହିଛି। ଆଉ ଏସେ କ'ଣ ତିନିଟା ରହିଛି ତ, "My mother", "Online teaching", "A picnic I enjoyed", ଯାହା ସବୁ ଇମ୍ପୋର୍ଟାଣ୍ଟ ପିଲାମାନେ, ଏରା ସବୁ ତୁମର ସେଟ୍ରେ ରହିଛି। ଏରା ସବୁ ଦେଖିଦେଇଥିବ ଥରେ। ଓକେ, ସୌରଭ ଟେଷ୍ଟ ପେପର ରହିଛି, ଯାହାର ଯେକୌଣସି ଟେଷ୍ଟ ପେପର ରହିଛି, ତା ଦେହରୁ ମଧ୍ୟ ପିଲାମାନେ ତୁମେ ସବୁ ପ୍ରାକ୍ଟିସ୍ କରିପାରିବ। ଠିକ୍ ଅଛି। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିନିଅ ଏବଂ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାଅ। ଏହିପରି ଆହୁରି ପିଲାମାନେ ଆମେ ସେଟ୍ ଗୁଡ଼ା ଡିସ୍କସନ୍ କରିବା। Thank you.